ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣଙ୍କ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ, ଯଦ୍ୱାରା ହୁଏତ କେତେ ଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ଆଜି ଆମେ ଆଲୋଚନା କରିବା ମହିଳାମାନଙ୍କର କେଉଁ ଅଙ୍ଗକୁ ଛୁଇଁଲେ ଆପଣ ଭିକାରୀ ହୋଇଥିଲେ ମଧ୍ୟ ବି କୋଟିପତି ହେଇଯିବେ। ମନେ ରଖନ୍ତୁ, ଆମ ହିନ୍ଦୁ ଧର୍ମ ଅନୁସାରେ ଆମେ ନାରୀଙ୍କୁ ଦେବୀ ବୋଲି ପୂଜା ଅର୍ଚ୍ଚନା କରୁ। ମାତା ଲକ୍ଷ୍ମୀ ସହିତ ତୁଳନା ମଧ୍ୟ କରାଯାଏ। ଆପଣମାନଙ୍କୁ କହିବା ପାଇଁ ଚାହୁଁ, ନାରୀକୁ ମା ରୂପରେ ମଧ୍ୟ ବି ମନାଯାଏ। ହିନ୍ଦୁ ଧର୍ମରେ ନାରୀକୁ ଦେବୀଙ୍କ ସହିତ ତୁଳନା କରାଯାଇଥିବା ସହିତ ପ୍ରତ୍ୟେକ ଘରର ନାରୀକୁ ମଧ୍ୟ ସମ୍ମାନ କରାଯାଇଥାଏ। ଯେଉଁ ଭକ୍ତି ଭବ ନିର୍ମଳ ମନରେ ମହିଳାଙ୍କର ଏହି ଅଙ୍ଗକୁ ଛୁଇଁଥାଏ, ଜୀବନ ସାରା ସେ ବ୍ୟକ୍ତି ସବୁବେଳେ ସୁଖ ପ୍ରାପ୍ତି ହୋଇଥାଏ। ଏବଂ ନାରୀ ଗୋଟେ ଏମିତି ଜାତି, ଯଦି ଆପଣ ଲାଇଫରେ ଯେତେ ସମସ୍ୟା ଥାଉ, ଯେତେ ଦୁଃଖ ଥାଉ, ଯଦି ତାଙ୍କ ଶରଣ ଆପଣ ପଶିବେ, ନିଶ୍ଚିତ ସବୁ କାମରେ ଆପଣ ସଫଳତା ପାଇବେ। ଆଉ ଆଜିକା ଡେଟ୍ରେ କହିବା ପାଇଁ ଗଲେ ନାରୀ ପୁରୁଷ ଆଉ ଅଲଗା ନାହାନ୍ତି, ଦୁଇ ଜଣ ସମାନ ହୋଇସାରିଲେଣି। ସେଥିପାଇଁ ମନେ ରଖନ୍ତୁ, ନାରୀଙ୍କୁ ସମ୍ମାନ ଦେବା ଆଗେ ଷ୍ଟାର୍ଟ କରନ୍ତୁ। ଯଦି ନାରୀକୁ ସମ୍ମାନ ନ ଦେଉଥିବେ, ତାହେଲେ ଆପଣ ଯେତେ ଟଙ୍କା ଇନକମ୍ କରନ୍ତୁ, ଯେତେ କୋଟି କୋଟି ଟଙ୍କା ଇନକମ୍ କରନ୍ତୁ, କେବେ ବି ଆପଣଙ୍କ ପାଖରେ ଧନ ରହିବ ନାହିଁ। ଧନ ସବୁବେଳେ ଖର୍ଚ୍ଚ ହେଇଯିବ। ତା ସହିତ ଯଦି ଆପଣ ଘରର ସ୍ତ୍ରୀ କିମ୍ବା ଭଉଣୀ କିମ୍ବା ମା, ଏଇ ତିନୋଟି ଲୋକକୁ ଯଦି ଆପଣ ସମ୍ମାନ ଦେଉନଥିବେ, ତାହେଲେ କେବେ ବି ଆପଣଙ୍କ କତିରେ ଧନ ରହିବ ନାହିଁ। ଧନ ସବୁବେଳେ ଆପଣଙ୍କ ହାତରେ ଖର୍ଚ୍ଚ ହେବ। କେଉଁ ବାଟେ କେଉଁ ବାଟେ ହେଲେ ଖର୍ଚ୍ଚ ହେଇ ଚାଲିଯିବ, ପଇସା ରହିବ ନାହିଁ। ଆଉ ଯଦି ଚାହୁଁଛନ୍ତି କି ଆପଣଙ୍କର ପାଖରେ ପଇସା ରହୁ, ଟଙ୍କା ରହୁ କି ଧନ ଦୌଲତ ରହୁ, ତ ଆଗକୁ କିଛି ଆପଣ ଚାହୁଁଛନ୍ତି କିଛି ଜୀବନର ସକ୍ସେସ୍ ପାଇବା ପାଇଁ, ତାହେଲେ ନାରୀ ଜାତୀୟକୁ ସମ୍ମାନ ଦେବା ଆରମ୍ଭ କରନ୍ତୁ। ଏବଂ ଏପରି ଗୋଟେ ଜାଗା ଅଛି, ଯେଉଁ ଜାଗାକୁ ନାରୀର ଛୁଇଁଲେ ଆପଣ ଯେତେ ବି ଭିକାରୀ ହେଇଥିଲେ ବି କୋଟିପତି ଆପଣ ହେବା ପାଇଁ କେହି ରଖିପାରିବେ ନାହିଁ। ସେଇ ସନ୍ତାନମାନେ ବହୁତ ଭଗବାନ ହୋଇଯାଆନ୍ତି, ଯିଏ ନିଜ ମା ବାପାକୁ ସବୁବେଳେ ସୁଖ ଦୁଃଖର ସାଥୀ ଦେଇଥାନ୍ତି। ଆଜିକା ଡେଟ୍ରେ ଯଦି ଆପଣ ସୁଖ ଆଜିକା ଡେଟ୍ ସମସ୍ତଙ୍କର କମିଯାଉଛି, ଏଇଥିପାଇଁ ମା ବାପାକୁ ଅବମାନନା କିମ୍ବା ମା ବାପାଙ୍କ ପ୍ରତି ଭଲ ପାଇବା। ଯଦି ଆଜି ଆପଣ ବାପା ମାଆକୁ ଆପଣ ସମ୍ମାନ ଦେଇନାହାନ୍ତି, ଆପଣ ଭଲ ପାଇବା ଦେଇନାହାନ୍ତି କିମ୍ବା ତାଙ୍କ କଥା ବୁଝିନାହାନ୍ତି, ତାହେଲେ ଆପଣଙ୍କର ସୁଖ ମିଳିବ ନାହିଁ। କାରଣ ଆପଣଙ୍କ ପୁଅ ଆପଣଙ୍କୁ ହିଁ ଦୁଃଖ ଦେବ। ଯଦି ଆପଣ ଆମ୍ବ ଗଛ ଲଗାଇ ଆପଣ ବେଲ ଆଶା କରିବେ, କେବେ ବି ମିଳିବ ନାହିଁ। ଆମ୍ବ ଗଛରେ ହିଁ ଆମ୍ବ ହିଁ ମିଳିବ। ତ ଆପଣ ଚେଷ୍ଟା କରନ୍ତୁ, ଯେପରି ଆପଣ କର୍ମ କରିବେ ସେଇଭଳିଆ ଆପଣ ପାଇବେ। ସେଥିପାଇଁ ସବୁଠୁ ଫାଷ୍ଟ ଉପାୟ ହେଲା ନିଜ ମା ବାପାଙ୍କୁ ସବୁବେଳେ ସୁଖରେ ରଖିବା। ତା ସହିତ କଠିନରୁ କଠିନ ପରିସ୍ଥିତି ସାମ୍ନା ବି କରିଥାନ୍ତି ଓ ନିଜ ପିଲାଙ୍କୁ ମଧ୍ୟ ସବୁଠୁ ଅଧିକ ଭଲ ପାଇଥାନ୍ତି, ସେ ହେଉଛନ୍ତି ବାପା ମା। ଯେତେ ବଡ଼ ବିପଦ, ଯେତେ ବଡ଼ ସମସ୍ୟା ଲାଇଫରେ ଆସିଥାଉ, କେବଳ ବାପା ମା ହିଁ ଆପଣଙ୍କୁ ବଞ୍ଚେଇ ପାରିବେ, ଆଉ କୌଣସି ଲୋକ ହିଁ ଆପଣଙ୍କୁ ବଞ୍ଚେଇ ପାରିବେ ନାହିଁ। ଯେହେତୁ ବାପା ମା ଯେମିତି ଗୋଟେ ଅସ୍ତ୍ର, ଯେଉଁଟାକି ଜୀବନର ସବୁ କାମରେ ଆପଣଙ୍କୁ ସାହାଯ୍ୟ କରିବେ ନିସ୍ୱାର୍ଥ ଭାବରେ। ଆଉ ଯେତେ ଲୋକ ରହିଲେ ହୁଏତ ତାଙ୍କର ସ୍ୱାର୍ଥ ଲୁଚିକି ରହିଥାଏ, କିନ୍ତୁ ବାପା ମା ପାଖରେ କେବେ ବି ସ୍ୱାର୍ଥ ଲୁଚିକି ନଥାଏ। ତ ଆପଣମାନଙ୍କୁ ଯେଉଁ କୋଟିପତି ହେବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଆଜିଠୁ ଗୋଟେ କାମ କରନ୍ତୁ। ଆପଣଙ୍କର ମା କିମ୍ବା ଆପଣ ନାରୀ ଜାତୀୟ ଯେତେ ଆପଣଙ୍କଠୁ ବୟସର ବଡ଼, ତାଙ୍କ ପାଦ ଛୁଅନ୍ତୁ, ତାହେଲେ ଆପଣଙ୍କୁ କୋଟିପତି ହେବା ପାଇଁ କେହି ରଖିପାରିବେ ନାହିଁ। ଯେତେବେଳେ ଆମେ କୌଣସି ଆଦରଣୀୟ ବ୍ୟକ୍ତି ପାଦ ଛୁଇଁଥାଉ, ତେବେ ତାଙ୍କର ହାତ ଆମ ମୁଣ୍ଡ ଉପରେ ଆଶୀର୍ବାଦ ରୂପରେ ଆସିଥାଏ, ଯାହା ଆମ ଭିତରେ ଭଲ ଏନର୍ଜି ସୃଷ୍ଟି କରିଥାଏ। ନିଜ ମା ଭଉଣୀଙ୍କର ଚରଣ ସ୍ପର୍ଶ କରିବା ଦ୍ୱାରା ଆମ ଭାରତୀୟ ସଂସ୍କୃତିର ସଭ୍ୟତା ଓ ସଦାଚାର ପ୍ରତୀକ ବୋଲି ମନାଯାଏ। ମହିଳାଙ୍କ ପାଦ ଛୁଇଁବା ଦ୍ୱାରା ବ୍ୟକ୍ତି ଦ୍ରୁତ ଗତିରେ ପଜିଟିଭ୍ ଏନର୍ଜି ସୃଷ୍ଟି ହୋଇଥାଏ, ଯାହା ମଣିଷ ପାଇଁ ଅତ୍ୟନ୍ତ ଜରୁରୀ ଅଟେ। ଧନ୍ୟବାଦ, ନମସ୍କାର।